ବଡ଼ମ୍ବାରେ ଅହିଂସା ରଥକୁ ଭାବ୍ୟ ସମ୍ଭର୍ଦ୍ଧନା। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଭ୍ରମଣକୁ ମନେ ପକାଇବା ସହ ତାଙ୍କର ଅହିଂସା ନୀତି ଆଦର୍ଶର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଗତ 15 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଅହିଂସା ରଥ ସାରା ଓଡ଼ିଶାରେ ପରିକ୍ରମା କରି ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ସହିତ ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏହି ଅହିଂସା ରଥ ପରିକ୍ରମା କରାଯାଇଥିଲା। ଆଜି ବଡ଼ମ୍ବା ବ୍ଲକରେ ଏହି ଅହିଂସା ରଥ ଦିନ 11ଟା ସମୟରେ ରତାପାଟ ପଞ୍ଚାୟତରେ ପହଞ୍ଚିବା ପରେ ବଡ଼ମ୍ବା ନରସିଂହପୁରର ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅହିଂସା ରଥ ପରିକ୍ରମା ପାଇଁ ସବୁଜ ସଂକେତ ଦେଇଥିଲେ। ପରେ ବଡ଼ମ୍ବା ବ୍ଲକର ଗୋପାଳପୁର, ବାଲିଆପାଳ, କୃଷ୍ଣପୁର, ଗୋପାଳପୁର, ଭଟ୍ଟାରିକା, ସୁନାପାଳ, ବଡ଼ମ୍ବା ହାଟଛକ ଆଦି ପଞ୍ଚାୟତ ପରିକ୍ରମା କରି ବଡ଼ମ୍ବା ଗାନ୍ଧୀ ଛକଠାରେ ପହଞ୍ଚି ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ବିଧାୟକ ଶ୍ରୀ ମିଶ୍ର ପୁଷ୍ପମାଲ୍ୟ ଦେଇ ବଡ଼ମ୍ବା ବ୍ଲକ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ପଦଯାତ୍ରା କରି ଆସିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଅହିଂସା ରଥକୁ ସ୍ୱାଗତ କରାଯିବା ପରେ ବଡ଼ମ୍ବା ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତିଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ନରସିଂହପୁରର ଲୋକପ୍ରିୟ ବିଧାୟକ ଦେବୀପ୍ରସାଦ ମିଶ୍ର, ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ଦାସଙ୍କ ସହ ବ୍ଲକ ଉପାଧ୍ୟକ୍ଷ ସୋନଲତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ସାହୁ, ଜୟଶ୍ରୀ ବରାଳ, ନୟନା ସାହୁ, ଏବିଡିଓ ଯାଜ୍ଞସେନୀ ଗୋଛାୟତ, ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କ ସହ ବଡ଼ମ୍ବା ବ୍ଲକର ସମସ୍ତ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଦେଶ ପ୍ରତି ଭଲ ପାଇବା, ଅହିଂସା ନୀତି ଆଦର୍ଶର କଥାକୁ ମନେ ପକାଇବା ସହ ଆଗାମୀ ଯୁବପିଢ଼ିମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଶେଷରେ ଏବିଡିଓ ଯାଜ୍ଞସେନୀ ଗୋଛାୟତ ଧନ୍ୟବାଦ ଅର୍ପଣ କରିବା ପରେ ଅହିଂସା ରଥ ବ୍ଲକର ଗୋଡ଼ାପୋଖରୀ, ମାନବା ରସିଂ, ବଡ଼ବାରସିଂହ, ଦିନିଆରୀ, ମାଣିଆବନ୍ଧ, ଅଭିମାନପୁର ପଞ୍ଚାୟତ ପରିକ୍ରମା କରିବା ସହ ଏହି ରଥକୁ ଦେଖିବାକୁ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସାଧାରଣ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ବିଭିନ୍ନ ଜାଗାରେ ଚାମ୍ପେଶ୍ୱର ଠାରୁ ଡାଏଟରେ ଆଜି 7ଟି ପ୍ରତିମୂର୍ତ୍ତି ଜିଲ୍ଲା ଶିକ୍ଷା କେନ୍ଦ୍ରରେ ଉନ୍ମୋଚନ ସହିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସହିତ।
ହଁ,
ଆଜ୍ଞା।
କୁହ।
ସାରା ରାଜ୍ୟରେ ଅହିଂସା ରଥ ଗଡୁଛି, ଆଜି ବଡ଼ମ୍ବା ବ୍ଲକରେ।
ଆଜି ନରସିଂହପୁର ଆଉ ବଡ଼ମ୍ବା ଉଭୟ ବ୍ଲକରେ ଆମ ନିର୍ବାଚନ ମଣ୍ଡଳୀର ଯେଉଁ ଅହିଂସା ରଥ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 15 ତାରିଖରେ ତାକୁ ଶୁଭାରମ୍ଭ କରିଥିଲେ, ତାର ପରିକ୍ରମାର ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ବିଭିନ୍ନ ରଥ ବୁଲୁଛନ୍ତି ଅହିଂସା ରଥ। କାଲି ତାହା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେଟା ସମାପ୍ତ ହେବ ଭୁବନେଶ୍ୱରରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ। ଏବଂ ଆମର ଏ ଯେଉଁ ଅହିଂସା ରଥ, ଜାତିର ଜନକଙ୍କର ଯେଉଁ ଅବଦାନ ଏବଂ ଆମ ଓଡ଼ିଶାକୁ 8 ଥର ଆସିଛନ୍ତି, କଟକକୁ ଆସିବା ତାଙ୍କର 100 ବର୍ଷ ପୂର୍ତ୍ତି ହେଉଛି, ପୂରଣ ହେଇଗଲା 100 ବର୍ଷର ଉର୍ଦ୍ଧ୍ୱରେ। ତେଣୁ ତାକୁ ସ୍ମୃତିକି କଦମ ରସୁଲ ଆସିଥିଲେ, ମାଆମାନଙ୍କ ସାଙ୍ଗରେ ବାଲୁ ବଜାରରେ ଆଲୋଚନା କରିଥିଲେ, ସେଇ ସ୍ମୃତିକି ସ୍ୱାଧୀନତାର 75 ବର୍ଷରେ ପାଳନ କରିବା ପାଇଁ ଇଏ ହେଉଛି ରାଜ୍ୟ ସରକାର ନବୀନ ବାବୁଙ୍କର ନିର୍ଦ୍ଦେଶ। ତେଣୁ ତାକୁ ଆମ ସୂଚନା ଲୋକସମ୍ପର୍କ ବିଭାଗ ତାକୁ କରୁଛି ଆୟୋଜନ ଏବଂ ସେଥିରେ ଜନପ୍ରତିନିଧି ଏଠି ଯେମିତି ବ୍ଲକ, ସେଠି ଜିଲ୍ଲା ଶିକ୍ଷା କେନ୍ଦ୍ରରେ ବି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଏଠି ଆମେ ପ୍ରତିମୂର୍ତ୍ତି ବରପୁତ୍ରଙ୍କର ମାଲ୍ୟାର୍ପଣ କରି ବଡ଼ମ୍ବା ବ୍ଲକରେ, ନରସିଂହପୁର ବ୍ଲକର ପର୍ଯ୍ୟଟନ ଭବନରେ ଏବଂ ସମସ୍ତଙ୍କ ସହଯୋଗରେ, ଜନପ୍ରତିନିଧିଙ୍କ ସହଯୋଗରେ ଏବଂ ବାଟଯାକ ଗ୍ରାମବାସୀମାନେ ଉଚ୍ଛ୍ୱସିତ ଭାବରେ ଏବଂ କଳାକାର ସଂକୀର୍ତ୍ତନ ଦଳ ସହିତ ଯେଉଁଭଳି ଆନନ୍ଦ ଉଦ୍ଦୀପନାର ସହିତ ଯେଭଳି ସ୍ୱାଗତ କଲେ, ସେମାନଙ୍କୁ ଧନ୍ୟବାଦ। ଏବଂ ଅହିଂସା ହେଉଛି ସମ୍ବିଧାନର ମୁଖବନ୍ଧରେ ରହୁ ବୋଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଛନ୍ତି, ଯାହା ସାରା ଭାରତର ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ସମସ୍ତେ ଗୁଣାଧିକେ ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ ବିଭିନ୍ନ ରାଜ୍ୟର, ଯିଏ ଯେଉଁ ମତରେ ବିଶ୍ୱାସ କରୁଥାନ୍ତୁ ପଛେ ରାଜନୈତିକ ମତରେ, କିନ୍ତୁ ଏଇ କଥାରେ ସମସ୍ତେ ପ୍ରାୟ ସହମତି ଆଣିପାରିଛନ୍ତି ଏବଂ ତାକୁ ଆମେ ଆଶା କରୁଛୁ ଯେ ତାକୁ ଲିଡ୍ ନେବେ କେନ୍ଦ୍ରରେ ଏବଂ ଅନ୍ୟ ଦଳମାନେ ଲିଡ୍ ନେଇକି ସମ୍ବିଧାନ ସଂଶୋଧନ ପାର୍ଲାମେଣ୍ଟରେ କରେଇଲେ, ଯେଉଁଟା ନବୀନଜୀ ଦାବି କରୁଛନ୍ତି, ଅନୁରୋଧ କରୁଛନ୍ତି ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦଟିକୁ ଯୋଡ଼ିବା ପାଇଁ,
Bureau report, Susambad live.